ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନିଅ।
ମାନିନିଅ, ମାନିନିଅ।
ଦୁଇ ଦଫା ଦାବି ନେଇକରି ସାରା ରାଇଜନି ଅଗ୍ନିଶମ କର୍ମଚାରୀମାନଙ୍କର କାମ ବନ୍ଦ ଆନ୍ଦୋଳନ। ଇ ଆନ୍ଦୋଳନରେ ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ନିଶମ କର୍ମଚାରୀମାନେ ବି ସାମିଲ ହେଇକରି ଧାରଣାନେ ବସିଛନ୍। ଜିଲ୍ଲାର ସବୁ ଛଅଟା ଦମକଳ କେନ୍ଦ୍ରର ସବୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଇ ଆନ୍ଦୋଳନରେ ସାମିଲ ହେଇକରି ଧାରଣା ଦେଇଛନ୍। ଜିଲ୍ଲା ସଦର ମହକୁମାନେ କର୍ମଚାରୀମାନେ ଧାରଣା ଦେବାର ସାଙ୍ଗେ ଦାବି ପୂରଣ ନାଇଁ ହେବାର ତକ୍ ଆନ୍ଦୋଳନ ଜାରି ରହିବା ବୋଲି ଚେତାବନୀ ଦେଇଛନ୍।
ସାର୍, ଆମର ଦୁଇଟା ଦଫା ଦାବି ଅଛି ସରକାରଙ୍କ ଇଏ ସରକାରଙ୍କୁ ଜଣାବାର୍ ଲାଗି। ଆମର ଦୁଇଟା ଦଫା ଦାବି ହେଲା କି ଆମର ପୁଲିସ ମାନଙ୍କର ସାଙ୍ଗେ ଆମର ଯେନ୍ ଦରମାର ତାରତମ୍ୟ ରହିଛେ, ଯେନ୍ଟାକି ତାଙ୍କର ନୁ ଆମେ ଗୋଟେ ଲେଭେଲ୍ କମ୍ ପାଉଛୁଁ। 2010ରୁ ଆମେ ସମାନ ପାଉଥିନୁ, କିନ୍ତୁ 2010 ପରେ ଆମେ ତାଙ୍କଠୁ କମ୍ ପାଉଛୁଁ, ଯେନ୍ଟାକି ବର୍ତ୍ତମାନ ସେଟା 4000, 4500 ଡିଫରେନ୍ସ ହେଇଗଲାନ। ଆଉ ଗୋଟେ ଆମର ଦାବି ହେଲା ସାର୍, ଆମର ସଂଘ ଆମର ନାଇଁନ, ଯେନ୍ଥିଲାଗି ଆମର କର୍ମଚାରୀମାନେ ବହୁତ ହଇରାଣ ହେବାର୍କେ ପଡ଼ୁଛେ। ଆଉ ସେଥିର୍ଲାଗି ଆମକୁ କିଛି ସୁବିଧା ବି ନାଇଁ ମିଳିପାରବାର୍। ଯେମିତି ସଂଘ ଆମର ହେବାର୍ କଥା, ଆମର ଇଏ ବହୁତ ଷ୍ଟାଫ୍, ଆମେ ଅଲ୍ ଓଡ଼ିଶା 5000 ପିଲା ଅଛୁଁ, ତ ଆମ ପ୍ରତି ସେଇଟା ଅନ୍ୟାୟ ହେଉଛି ସାର୍। ଆଉ ଆମେ ବାହାର ଷ୍ଟେଟ୍ରେ ବି ଆମର କାମ କରୁଛୁ, ଆମେ ସବୁ ଜିନିଷରେ କାମ କରୁଛୁ, ଆମର ନାଁ କମେଇଛୁ। ଓଡ଼ିଶା ଏବେ ଏକ ନମ୍ବରରେ ଅଛେ ଫାୟାର ଡିପାର୍ଟମେଣ୍ଟରେ, ଯେନ୍ଥିଲାଗି ଆମର ଓଡ଼ିଶା ସରକାର କେ ମେଡ଼ାଲ ବି ମିଳିଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ଆଉ ଯେନ୍ଥିଲାଗି ଆମେ ଗର୍ବ ବି ଅନୁଭବ କରୁଛୁ। ଆମେ ଓଡ଼ିଶାବାସୀଙ୍କୁ ବହୁତ ସେବା ବି କରୁଛୁ, ସବୁବେଳେ ସେବା କରିଯାଉଛୁ। ଆମେ ଆଜି ଦୁଃଖ ପ୍ରକାଶ ବି କରୁଛୁ ଯେ କି ଆମେ ତାଙ୍କର ସେବାରେ ଏବେ ଆମେ ଟିକେ ବାଧା ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ପେଟ ପାଟଣା କଥା ହେଉଛି, ତ ସେତେବେଳେ ଆମେ ନିଜର ପରିବାରକେ ଦେଖବାର୍କେ ଆଉଛେ, କାରଣ ଆମେ ଏଇ ପଇସା ପରିବାର ଲାଗି, ନିଜର ପେଟ ଲାଗି ଆମେ କର୍ମକ୍ଷେତ୍ରକେ ଆସିଛୁ। ଆଉ ଏଇ ଜିନିଷଟା ଆମେ ସରକାରଙ୍କୁ ବାରମ୍ବାର ଦାବି ପୂରଣ କରିବା ସତ୍ତ୍ୱେ ସେ ଆମକୁ 2008ରେ ଥରେ ଆମେ ଏଇ ଜିନିଷକେ ଆସିଥିଲୁ, ଆଉ ସେ କହିଥିଲେ କି ଆମେ ତୁମର ଦାବି ପୂରଣ କର୍ମୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ ସେ କଥାକେ ଟୋଟାଲି ନାଇଁ ଶୁଣିଲେ। ବାରମ୍ବାର ଆମେ ସବୁ ଅଥରିଟି, ସବୁ ଅଫିସର, ସବୁ ନେତାମାନଙ୍କୁ ନେଇକି, ସବୁ ମିନିଷ୍ଟରମାନଙ୍କୁ ଆମେ ଦାବିପତ୍ର ବି ଦେଇଛୁ, ଜଣେଇଛୁ ଆମ ଦୁଃଖ ସୁଖ ସବୁ ଜିନିଷ, କିନ୍ତୁ ସେମାନେ ଆମକୁ କର୍ଣ୍ଣପାତ କଲେ ନାହିଁ ଏବଂ ଆମେ ଯେ ବୈମାତୃକ ଭାବ ଆମ ପ୍ରତି ସେମାନେ ପ୍ରକାଶ କଲେ। ତ ଆମେ ସରକାରଙ୍କୁ ଆଉ ଥରେ ଜଣେଇ ଦେବାକୁ ଚାହୁଁଛୁ କି ଆମେ ଆମର ଯେଉଁ ସଂଘ ଅଛି, ଆମେ ଆମର ଦୁଃଖ ପ୍ରକାଶ କରୁଛୁ ଆଉ ତାଙ୍କୁ ଜଣାଉଛୁ କି ଏଇ ଜିନିଷଟା ଜଲ୍ଦି ଆମକୁ ଦାବି ପୂରଣ କଲେ ଆମେ ପବ୍ଲିକମାନଙ୍କ ସହିତ ରହିବୁ ଏବଂ ତାଙ୍କୁ ସେବା ପୁଣି ଦେବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ନ ଶୁଣିବେ ସାର୍, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଦାବି ପୂରଣ ପାଇଁ ଏଠି ଆମେ ରାଜରାସ୍ତାରେ ବସିଥିବୁ ସାର୍।
Bureau report, Jugal TV.
Sambalpuri news.